କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଟେନିସ୍ କୋର୍ଟରେ ଉଦ୍ଘାଟିତ ହୋଇଯାଇଛି ସର୍ବଭାରତୀୟ 12 ବର୍ଷରୁ କମ୍ ଟେନିସ୍ ଚାମ୍ପିଅନସିପ୍। ମିଲ୍କମୁ ଓ କଟକ ଜିଲ୍ଲା ଟେନିସ୍ ସଂଘ ପକ୍ଷରୁ ଆୟୋଜିତ ଏହି ଚାମ୍ପିଅନସିପ୍ରେ ତିନିଟି ରାଜ୍ୟର 30 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଆସନ୍ତାକାଲି ଏହି ପ୍ରତିଯୋଗିତା ଉଦଯାପିତ ହେବାକୁ ଯାଉଥିବା ବେଳେ ଏଥିର ଅନେକ କିଶୋର ଖେଳାଳିଙ୍କୁ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ମିଳିବ ବୋଲି କହିଛନ୍ତି କଟକ ଜିଲ୍ଲା ଟେନିସ୍ ସଂଘର ସଭାପତି।
ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ୱେଷ୍ଟବେଙ୍ଗଲରୁ ତଥା ଓଡ଼ିଶାରୁ ମିଶିକି ଆମର ଏଠି 30 ପାର୍ଟିସିପାଣ୍ଟ ଅଛନ୍ତି।
Nitesh Shekharamilli from Andhra Pradesh,
ଆସନ୍ତାକାଲି ଉଦଯାପିତ ହେବ ବା ଫାଇନାଲ୍ ମ୍ୟାଚ୍ ଖେଳ ହେବ around 4:30 ବେଳକୁ।
Mayank Modi from Odisha. On court number 2.
ତେଣୁ ଇଏ ଗୋଟେ ଆମେ ପ୍ରୟାସ କରିଛୁ ଟେନିସ୍ ପିଲାମାନଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ଆଣିବା ପାଇଁ ଏବଂ ଟେନିସ୍କୁ କଟକରେ ଏହାର ଗୋଟିଏ ୟାକୁ ବଢ଼ାବା ଦେବା ପାଇଁ ବା ପିଲାଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ଏ ପ୍ରକାର ଖେଳକୁ।
On court number 1, Anshuman Acharya from Odisha versus Priya Bhut from Odisha. On court number 1.